ଆକ୍ସନ୍ ମୋଡ୍ରେ ଗୁଗୁଲ। ପ୍ଲେ ଷ୍ଟୋରରୁ ହଟାଇଲା 77ଟି ଆପ୍। କାହିଁକି ହଟାଇଲା 77ଟି ଆପ୍? କ'ଣ ରହିଛି ଏହା ପଛର ରହସ୍ୟ? ଆପ୍ ବିରୋଧରେ କି ତଥ୍ୟ ରହିଛି ଗୁଗୁଲ ପାଖରେ, ଯାହା ଲୋକଙ୍କୁ କ୍ଷତି ପହଞ୍ଚାଉଥିଲା, ଯାହାକି ଲୋକଙ୍କୁ କରୁଥିଲା ଠକାମିର ଶିକାର? ବିନା ଯାଞ୍ଚରେ ଆପ୍ ରହିବନି ପ୍ଲେ ଷ୍ଟୋରରେ। ଗୁଗୁଲ ପକ୍ଷରୁ ନିକଟରେ ପ୍ଲେ ଷ୍ଟୋରରୁ ହାନିକାରକ 77ଟି ଆପ୍ ହଟାଇ ଦିଆଯାଇଛି। ରିପୋର୍ଟସ୍ ଅନୁସାରେ ଗତ ଏକ ବର୍ଷରେ ଗୁଗୁଲ ପାଖାପାଖି 40 ଲକ୍ଷ ଆପ୍ ଡିଲିଟ୍ କରିଛି। ଏହି ତଥ୍ୟ ଗୁଗୁଲର ଟ୍ରାନ୍ସପରେନ୍ସି ରିପୋର୍ଟ ଅନୁସାରେ ଦିଆଯାଇଛି। ଏଥିରେ ଅଧିକାଂଶ ଆପ୍ସକୁ ଡାଟା ପ୍ରାଇଭେସି ଏବଂ ପ୍ରୋଟେକ୍ସନ୍ ଦୃଷ୍ଟିରୁ ହଟାଇ ଦିଆଯାଇଛି। ଗୁଗୁଲ ପୂର୍ବରୁ ସୂଚନା ଦେଇଥିଲା ଯେ ସେ ଆପ୍ସର ନିୟମକୁ କଡ଼ାକଡ଼ି କରିବ। ଫଳସ୍ୱରୂପ ଏହା 2024ର ପ୍ରାରମ୍ଭରେ ପ୍ଲେ ଷ୍ଟୋରରୁ ପାଖାପାଖି ଅଧା ଆପ୍ ହଟାଇ ଦିଆଯାଇଥିଲା। ବର୍ତ୍ତମାନ ସେ ଆପ୍ ଉପଲବ୍ଧ ହେବ ଯାହା ଗୁଗୁଲ ସାଇଟ୍ରେ ଭେରିଫାଇ ହେବ। ଯଦି କୌଣସି ଆପ୍ ପ୍ଲେ ଷ୍ଟୋରରୁ ହଟିଯିବ, ତେବେ ଏହାର ଅର୍ଥ ସେହି ଆପ୍ ଗୁଗୁଲ ନିୟମକୁ ଉଲ୍ଲଂଘନ କରିଛି ଏବଂ ଆପଣ ସେହି ଆପ୍କୁ ବ୍ୟବହାର କରିପାରିବେ, କିନ୍ତୁ ଅପଡେଟ୍ କରିପାରିବେ ନାହିଁ। ଯଦି ତାହା ବିପଦ ସୃଷ୍ଟିକାରୀ ଆପ୍ ହେବ, ତେବେ ଗୁଗୁଲ ପ୍ଲେ ପ୍ରୋଟେକ୍ଟର ତାହାକୁ ଅନଇନଷ୍ଟଲ୍ କରିବାକୁ ନୋଟିସ୍ ଜାରି କରିବ। ତେଣୁ କୌଣସି ଆପ୍କୁ ଡାଉନଲୋଡ୍ କରିବା ପୂର୍ବରୁ ତାର ପରମିସନ୍ ରିଭ୍ୟୁ ଏବଂ ଡେଭଲପରକୁ ଯାଞ୍ଚ କରିବା ଜରୁରୀ। ଗୁଗୁଲ ୟୁଜର୍ସଙ୍କ ସୁବିଧା ପାଇଁ ବର୍ତ୍ତମାନ ପ୍ଲେ ଷ୍ଟୋରରେ ନୂଆ ଅନଇନଷ୍ଟଲ୍ ବଟନ୍ ଟେଷ୍ଟ କରୁଛି। ସୂଚନାଯୋଗ୍ୟ ଯେ ଦୁନିଆରେ 831ରୁ ଉର୍ଦ୍ଧ୍ୱ ଫାଇନାନ୍ସିଆଲ ସଂସ୍ଥାକୁ ଏହି 77ଟି ଆପ୍ ଟାର୍ଗେଟ୍ କରିଥିଲେ, ଯାହାଙ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1.9 କୋଟିରୁ ଉର୍ଦ୍ଧ୍ୱ ଥର ଏହି ଆପ୍କୁ ଇନଷ୍ଟଲ୍ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।